କିଛି ଆମର ଗୋଲମରିଚ, 4ରୁ 5ଟା ଗୋଲମରିଚ ଆଡ଼୍ କରୁଛି। ଆଉ ଆମର ଲଙ୍ଗ 4ରୁ 5ଟା ଆଡ଼୍ କରୁଛି। କିଛି ସେସବୁକୁ ମୁଁ ଭଲସେ ଟିକେ ଘାଣ୍ଟି ନେଉଛି। ତାପରେ କିଛି 1 ଟି ସ୍ପୁନ୍ ଜିରା, ଗୋଟା ଜିରା ଆଡ଼୍ କରୁଛି। ତାପରେ 1 ଟି ସ୍ପୁନ୍ ଆମର ପାନମଧୁରୀ ଆଡ଼୍ କରୁଛି ବା ଫେନାଲ ସିଡ଼୍ ଯାହାକୁ ଆମେ କହୁଛୁ, ତାକୁ ଆଡ଼୍ କରୁଛି। ତାକୁ ଟିକେ ଫ୍ରାଏ କରିନେଉଛି। ତାପରେ 2ଟା ଗ୍ରୀନ୍ ଚିଲିକୁ ଦୁଇ ଫାଳ କରିକି ତାକୁ ଆଡ଼୍ କରିଦେଉଛି। ତାପରେ ମୁଁ 3ରୁ 4ଟା ପିଆଜକୁ ମୁଁ କାଟି ନେଇଥିଲି ଲମ୍ବା ଲମ୍ବା ଗଡ଼ି କରିକି, ତାକୁ ମୁଁ ଆଡ଼୍ କରିଦେଉଛି। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଘାଣ୍ଟି ନେବା। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାର ଗୋଟେ ଟେଷ୍ଟ ଅଧିକ ଆସିଥାଏ, ସେଥିପାଇଁ ଆମେ ଘାଣ୍ଟି ନେବା। ତାପରେ କିଛି କାଜୁକୁ ଦୁଇ ଫାଳ କରି ନେଇଛି, କାଜୁକୁ ଆଡ଼୍ କରିଦେଉଛି। ତାପରେ ଆମେ ପୁଣି ଥରେ ଘାଣ୍ଟି ନେବା। କାଜୁ ଟିକେ ଲାଲ ହେଇ ଆସିଲେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରିନେଇଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଭଲସେ କଷିବା, ଅଦା ରସୁଣକୁ ଭଲସେ କଷିବା, କାହିଁକିନା ଆମର ଅଦା ରସୁଣର ଯଦି କଞ୍ଚା ସ୍ମେଲ୍ ରହିଯାଏ, ସେ ଯେଉଁ ବି ରେସିପି ଆମେ କରୁଛେ ସେଇଟା ବେକାର ହେଇଯାଇଥାଏ। ଅଦା ରସୁଣ ଦେଖନ୍ତୁ ଭଲସେ କଷି ହେଇସାରିଲାଣି। ମୁଁ କିଛି ଫ୍ରେଶ୍ ପୁଦିନା ଲିଫ୍ ଆଡ଼୍ କରୁଛି ତା'ର ଫ୍ଲେଭର୍ ପାଇଁ। ପୁଲାଉରେ ବା କୌଣସି ବିରିୟାନୀ ଆମେ ପ୍ରସ୍ତୁତ କଲାବେଳେ ଆମେ ଯଦି ପୁଦିନା କିମ୍ବା ଧନିଆ ପତ୍ର ଆଡ଼୍ କରିବା ନା, ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ। ତାପରେ ଗୋଟେ କିମ୍ବା ଦେଢ଼ଟା ମୁଁ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଗୋଟା ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ 1 ଟି ସ୍ପୁନ୍ ଆମେ ଆମର ଯେଉଁ ବିରିୟାନୀ ମସଲା ବା ପୁଲାଉ ମସଲା, ଭେଜ୍ ପୁଲାଉ ମସଲା, ସରି, 2 ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରିବା ଏଥିରେ। ତାପରେ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ସେସବୁକୁ ଭଲସେ ଘାଣ୍ଟି ନେବା। ତାପରେ ମୁଁ ଏଥିରେ କିଛି ଗରମ ମସଲା, 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ତାକୁ ଭଲସେ ମୁଁ କଷି ନେବି। ମସଲାକୁ ଭଲସେ କଷିବା, ଯେମିତି ଆମର ସେଥିରୁ ତେଲ ଟିକେ ବାହାରି ଆସିବ, ସେ ପର୍ଯ୍ୟନ୍ତ ଆମେ କଷି ନେବା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ର। ତାପରେ ଦେଖନ୍ତୁ, ମସରୁମକୁ ମୁଁ ଫାଳ କରି ନେଇକି ଆଗରୁ ମୁଁ ଭଲସେ ପରିଷ୍କାର କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏଠି ମୁଁ 200 ଗ୍ରାମ ମସରୁମ୍ ନେଇଛି ବା ଗୋଟେ ପ୍ୟାକେଟ୍ ଯେଉଁ ଥାଏ। ତାପରେ ଏଠି ମୁଁ ଗ୍ରୀନ୍ ଫ୍ରେଶ୍ ମଟର ନେଇଛି ବା ପିସ୍, ତାକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଗ୍ରୀନ୍ ପିସ୍ର ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ପଲାଉରେ। ତାପରେ ତାକୁ ଭଲସେ ସବୁତକକୁ ମିକ୍ସ କରି ସାରିଲା ପରେ 1ରୁ 2 ମିନିଟ୍ ହାଫ୍ ଲେମନ୍ ଜୁସ୍କୁ ତାକୁ ବାହାର କରିକି ଆଡ଼୍ କରିଦେଉଛି। ତାପରେ ଆମ 2ରୁ 3 ସ୍ପୁନ୍ ଦହି କର୍ଡ଼ ଆଡ଼୍ କରୁଛି। ତାକୁ ଭଲସେ କଷୁଛି, ଯେମିତି ଆମର ଦହିଟା ଭଲସେ ମସଲା ସହିତ ମିକ୍ସ ହେଇକି ତା'ର ହ୍ୱାଇଟ୍ କଲର୍ ଯେଉଁ ଥାଏ ତାର ସେଟା ଯେତେ ଯେପର୍ଯ୍ୟନ୍ତ ସେଇଟା ନ ଯାଇଛି, ତାକୁ ଆମେ କଷିବା ଭଲସେ। ମାନେ ଦହିଟା ଭଲସେ ମସଲା ସହିତ କଷି ହେଲା ଯାଏଁ ତାକୁ ଭଲସେ କଷିବା। ତା'ର ଫ୍ଲେଭର୍ ଦେଖିବା, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ସେ କଷିଲା ବେଳେ। ମସଲା ଦେଖିବା, ଯେତେବେଳେ ତା'ର ସେ ଭିତରୁ ତେଲ ଅଂଶ ବାହାରି ଆସେ ନା, ସେ ତାପରେ ଆମେ ଯେଉଁ ବାସମତୀ ରାଇସ୍, ମୁଁ ଏଠି 1 କପ୍ ବାସମତୀ ରାଇସ୍ ନେଇଛି। ତାକୁ ଗୋଟେ ବଡ଼ କପ୍ ମୋର ଥିଲା, ସେଇ କପ୍ ଅନୁସାରେ ମୁଁ ବାସମତୀ ରାଇସ୍କୁ ପ୍ରାୟ 20 ମିନିଟ୍ ତାକୁ ପାଣିରେ ଧୋଇକି ସୋକ୍ କରି ନେଇଥିଲି। ସେସବୁକୁ ଆଡ଼୍ କରିଦେଉଛି। ଆପଣ ବାସମତୀ ରାଇସ୍ ଯେତେବେଳେ ବି ସୋକ୍ କରିକି ଆପଣ କୁକ୍ କରୁଛନ୍ତି, ଯେତିକି ଆପଣ କ୍ୱାଣ୍ଟିଟିର ରାଇସ୍ ନେଇଥିବେ, ତା'ର ସେତିକି ପାଣି ନେବେ ଆଉ ତା ଅଧା ପୁଣି ପାଣି ନେବେ। ମାନେ ମୁଁ ଏଠି 1 କପ୍ ରାଇସ୍ ନେଇଛି, ମାନେ ମୁଁ 1 କପ୍ ପାଣି ନେଲି, ପୁଣି ଆଉ ଅଧା ସେ କପ୍ର ଅଧା ପୁଣି ପାଣି ନେଉଛି। ମାନେ ଆପଣ ଯେତେବେଳେ ଦେଖିବେ କୁକ୍।
ପାଣିର କ୍ୱାଣ୍ଟିଟି ଯଦି ଅଧିକା କିମ୍ବା କମ୍ କରିଦେବା ନା, ଏକ ତ କମ୍ କରିଦେଲେ ଆମର ରାଇସ୍ ପୋଡ଼ିଯାଏ, ନହେଲେ ଅଧିକ କରିଦେଲେ ମାନେ ଭାତଟା ଅଧିକ ବଏଲ୍ ହେଇଯାଇଥାଏ ରାଇସ୍ଟା। ସେଥିପାଇଁ ତା'ର କ୍ୱାଣ୍ଟିଟି ଜାଣିବାଟା ନିହାତି ଜରୁରୀ। ଦେଖନ୍ତୁ, ମୁଁ ରାଇସ୍ ମାନେ ପାଣିଟା କେତିକି ନେଉଛି। ଯେତିକି ଆପଣ ରାଇସ୍ ନେଇଥିବେ ନା, ତା'ର ମାନେ ଦେଢ଼ଟା କ୍ୱାଣ୍ଟିଟି ପାଣି ନେବେ। ମାନେ ଗୋଟେ ଗ୍ଲାସ୍ ଚାଉଳ ମାନେ ରାଇସ୍ ନେଇଥିଲେ, ସେଇ ଗ୍ଲାସ୍ରେ ପାଣି ଗୋଟେ ଗ୍ଲାସ୍ ନେଉଛି, ପୁଣି ଆଉ ଅଧା ଗ୍ଲାସ୍ ପାଣି ନେଉଛି। ଦେଖନ୍ତୁ, ତା'ର ଉପରେ ଯାଇ ଟିକେ ଯେମିତି ପାଣି ରହୁଥିବ। ତାକୁ ସେସବୁକୁ ଭଲସେ ଘାଣ୍ଟି ନେବା। ତାପରେ ମୁଁ ଏଥିରେ କିଛି ଧନିଆ ପତ୍ର ଏଡ଼୍ କରିଦେଉଛି। ବିରିୟାନୀ କିମ୍ବା ପଲଉ କଲେ ନା, ଆପଣ ଧନିଆ ପତ୍ର ଆଉ ଇଏ ପୁଦିନା ପତ୍ରଟା ନିହାତି ଏଡ଼୍ କରିବେ। ତା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ବହୁତ ହି ଟେଷ୍ଟ ଆସିଥାଏ। ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ତାପରେ ଆମେ କୁକର୍ ଲିଡ଼୍ ଲଗେଇଦେବା। ଯେତେବେଳେ କୁକର୍ ଲିଡ଼୍ ଲଗେଇବା ନା, ଆମେ ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ହିଁ ରଖିବା। ତାପରେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଗ୍ୟାସ୍ର ଜାଳକୁ ଆମେ ବନ୍ଦ କରିନେବା। ତାପରେ ଆମର ଯେତେବେଳେ କୁକର୍ ଥଣ୍ଡା ହେଲା ଯାଇ ଆମେ ୱେଟ୍ କରିବା। କୁକର୍ଟା ଯେତେବେଳେ ଆମେ ଥଣ୍ଡା ହେଇଯିବ, ତାକୁ ପୁଣି ଲିଡ଼୍କୁ ଓପେନ୍ କରିବା। ଦେଖିବା, ଆମର ରାଇସ୍ ମଧ୍ୟ ଭଲସେ କୁକ୍ ହେଇଥିବ। ଦେଖନ୍ତୁ, ଗ୍ୟାସ୍ ବି ଥଣ୍ଡା ହେଇସାରିଛି, ମାନେ ଆମର କୁକର୍ ବି ଥଣ୍ଡା ହେଇସାରିଛି ଏବଂ ସେଥିରୁ ଗ୍ୟାସ୍ ମଧ୍ୟ ବାହାରି ଆସିଛି। ବର୍ତ୍ତମାନ ଆମେ ଲିଡ଼୍କୁ ଓପେନ୍ କରିବା, ଦେଖିବା। ଦେଖନ୍ତୁ, ରାଇସ୍ ପୁରା ମାନେ ଅଲଗା ଅଲଗା ହେଇଅଛି ଆଉ ଭଲସେ ମଧ୍ୟ ବଏଲ୍ ହେଇଯାଇଛି କି ଆମର ରାଇସ୍ ଗୁଣ୍ଡ ବି ହେଇନି, ଅଧିକା କୁକ୍ ବି ହେଇନି କି ଅଧିକା ମତଲବ ସେ ଅଧିକ କଞ୍ଚା ବି ରହିନି କି ଅଧିକ କୁକ୍ ହେଇନି। ଦେଖନ୍ତୁ, ସମାନ ମାତ୍ରାରେ କୁକ୍ ହେଇଛି। ୟାକୁ ସାଇଡ଼ରୁ ହିଁ ଭଲସେ ମିକ୍ସ କରିବା, ମଝିରୁ ମିକ୍ସ କରିବାନି। ମଝିରୁ ମିକ୍ସ କଲେ ସେ ମାନେ ଭାତଟା ଯେଉଁ ଆମର ଭାଙ୍ଗିଯିବ। ସାଇଡ଼ରୁ ମିକ୍ସ କରି କରିକି ଭଲସେ ମିକ୍ସ କରିଦେବା। ତାପରେ ଚାଲନ୍ତୁ, ଆମେ ସର୍ଭିଂ ବୋଲ୍ରେ ଆମେ ସର୍ଭ କରିନେବା ଏବଂ ଏହାକୁ ଆମେ ରାଇତା ସହିତ ଖାଇବା, ବହୁତ ହି ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବେ ଏଇ ଟିପ୍ସ ଏବଂ ଏହିପରି ରେସିପି ଆପଣ ପ୍ରସ୍ତୁତ କରିକି, ମସରୁମ୍ର ଏଇ ରେସିପି ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚିତ ଆଙ୍ଗୁଠିକି ଚାଟି ନେବେ। ମୁଁ ତ ଖାଇକି ମୋତେ ବହୁତ ହି ବଢ଼ିଆ ଲାଗିଲା ଏବଂ ଆମର ଫ୍ୟାମିଲି ମେମ୍ବର୍ସ ମଧ୍ୟ ଖାଇକି ବହୁତ ହି ତାଙ୍କୁ ବଢ଼ିଆ ଟେଷ୍ଟ ଲାଗିଲା। ନିଶ୍ଚିତ ଭାବେ ଆପଣ କେମିତି ବନେଇବେ, ବନେଇକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ ମଧ୍ୟ କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ନୂଆ ନୂଆ ରେସିପି ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ରହୁଛି, ଆଉ ବେଶୀ ମୁଁ ଗପୁନି।